ମୋର ନାମ ଦୁର୍ଗା। ମୁଁ କଟକର ଏକ ଗରିବ ପରିବାରର ଝିଅ। ମୁଁ ଏବଂ ମୋ ପରିବାର କଟକର ଏକ ଅଞ୍ଚଳରେ ବାସ କରୁ। ଆମେ ଦୁଇ ଭାଇ ଓ ଭଉଣୀ ଥିଲୁ। ପିତାମାତାଙ୍କ ମୃତ୍ୟୁ ପରେ ଆମେ ଦୁହେଁ ଏକୁଟିଆ ରହିଥିଲୁ। ମୋର ବାପା ମା' ମୋର ପିଲାଦିନରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ମୋତେ 13 ବର୍ଷ ହୋଇଥିଲା ଏବଂ ମୋ ସାନ ଭାଇଙ୍କୁ 7 ବର୍ଷ ହୋଇଥିଲା। ମୁଁ ଜଣେ ସାଧାରଣ ଝିଅ। ମୁଁ ଜଣେ ଅତି ଅସୁନ୍ଦର ଝିଅ। ମୋର ରଙ୍ଗ ବହୁତ କଳା ଥିଲା ଏବଂ ମୋ ସାନ ଭାଇ ମୋ ପରି ଆଦୌ ଦେଖାଯାଉନଥିଲା। ଯେତେବେଳେ ମୁଁ ତାଙ୍କ ବଡ଼ ଭଉଣୀ ଥିଲି, ଲୋକମାନେ ଦେଖୁଥିଲେ ତା ନିକଟରେ ମୋତେ ଏବଂ କହୁଥିଲେ ଯେ ସେ ବହୁତ ସୁନ୍ଦର, ସେ ବହୁତ ସୁନ୍ଦର ଥିଲା ଏବଂ ମୁଁ ତା ଚେହେରାକୁ ବହୁତ ଭଲ ପାଉଥିଲି, ଯେତେବେଳେ ବି କି ମୁଁ ତା ତୁଳନାରେ ଆଦୌ ସୁନ୍ଦର ନଥିଲି। ଅଳ୍ପ ବୟସରେ ଘରର ସମସ୍ତ ଦାୟିତ୍ୱ ମୋ ଉପରେ ଥିଲା। ସେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ଏବଂ ମୋ ଭାଇ ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ଆମେ ଦୁହେଁ ଭାଇ ଭଉଣୀ ଏକାଠି ସ୍କୁଲକୁ ଯାଉଥିଲୁ। ସ୍କୁଲରେ ପଡ଼ୋଶୀ ପିଲାମାନେ ମୋତେ ଅସୁନ୍ଦର ବୋଲି କହୁଥିଲେ, କାରଣ ମୋର ରଙ୍ଗ ଅନ୍ଧକାର ଭଳି କଳା ଏବଂ ମୋର ସାନ ଭାଇକୁ ସମସ୍ତେ ବହୁତ ଭଲ ପାଉଥିଲେ। ମୋର ମା ହିଁ ମୋତେ ବହୁତ ଭଲ ପାଉଥିଲେ। ସେ ମୋତେ ଅଧିକ ଭଲ ପାଉଥିଲେ। ମୋ ବାପା ଆମ ଉଭୟ ଭାଇ ଓ ଭଉଣୀଙ୍କୁ ବହୁତ ଭଲ ପାଉଥିଲେ। ମୋ ପିତାମାତାଙ୍କ ସାମ୍ନାରେ ମୋ ଜୀବନ ବହୁତ ଭଲରେ ଚାଲିଥିଲା। କିନ୍ତୁ ମୋ ମନରେ ଗୋଟିଏ ଜିନିଷ ମୋ ପାଇଁ ଅତ୍ୟନ୍ତ ଅଦ୍ଭୁତ ମନେ ହେଉଥିଲା। ମୋର ମାଆଙ୍କ ଆଚରଣ ସର୍ବଦା ମୋ ସହିତ ବହୁତ ଭଲ ବ୍ୟବହାର କରୁଥିଲେ। ସେ ମୋ ସାନ ଭାଇ ସହିତ ବହୁତ ଭଲ ନଥିଲା। ସେ ତାଙ୍କୁ ଭଲ ପାଉନଥିଲେ କି ସେ କେବେ ବି ତାଙ୍କ ସହ କଥା ହୋଇନଥିଲେ। ମୁଁ ମୋ ସାନ ଭାଇକୁ ବହୁତ ଭଲ ପାଉଥିଲି। ଯଦି ମୁଁ ମୋ ସାନ ଭାଇ ପାଇଁ କିଛି ଆଣିଥିଲି, ମୋ ମା' ମୋତେ ମନା କରିଥିଲେ ଏବଂ କହିଥିଲେ ଯେ ତୁମ ବାପା ତାଙ୍କ ପାଇଁ ସବୁ କିଛି ଆଣିଛନ୍ତି, ତେଣୁ ତୁମର କିଛି ଆଣିବାର କୌଣସି କାରଣ ନାହିଁ, ତାଙ୍କର କୌଣସି ଆବଶ୍ୟକତା ନାହିଁ। ଏବଂ ଯଦିଓ ମୋର ସାନ ଭାଇର କୌଣସି ଜିନିଷ ବ୍ୟବହାର ମୁଁ କରୁଥିଲି, ମୋ ମା' ମୋତେ ମନା କରିଥିଲେ ଏବଂ କହିଥିଲେ ଯେ ତା'ର କୌଣସି ଜିନିଷ ବ୍ୟବହାର କରନାହିଁ। ସେ କାହିଁକି ତାଙ୍କ ପାଇଁ ଏହା କହନ୍ତି? ଏବଂ ମୁଁ ତାଙ୍କ ମୁହଁରେ ଏକ ଅଜବ ଅସନ୍ତୋଷ ଦେଖିପାରିଲି। କିନ୍ତୁ ମୁଁ ସବୁବେଳେ ତାଙ୍କର ଏହି ଜିନିଷକୁ ଅଣଦେଖା କରିଥିଲି ଏବଂ ଭାବିଲି ବୋଧହୁଏ ସେ ଏସବୁ ମୋ ସାମ୍ନାରେ କରନ୍ତି। କିନ୍ତୁ ମୋ ସାନ ଭାଇ ତାଙ୍କଠାରୁ କିଛି ମାଗିନଥିଲେ। ହୃଦୟରେ ସେ ତାଙ୍କ ସହ କେବେ ବି ଅସଦାଚରଣ କରିନଥିଲେ। ବରଂ ସେ ସର୍ବଦା ମାଆଙ୍କୁ ଡାକେ ଏବଂ ତାଙ୍କ ସାମ୍ନାରେ ବୁଲେ। କିନ୍ତୁ ମା' କେବେ ପ୍ରତିକ୍ରିୟା କରିନଥିଲେ ଏବଂ ତାଙ୍କୁ ଉତ୍ତର ଦେଉନଥିଲେ। ସେ ଏପରି କିଛି କରୁନଥିଲା ଯାହା ମାଆଙ୍କୁ କ୍ରୋଧିତ କରିବ। ତେଣୁ ମୁଁ ଜାଣେ ନାହିଁ ସେ କାହିଁକି ମା' ତା ସହିତ ଏପରି ବ୍ୟବହାର କରୁଥିଲେ। ଭାଗ୍ୟ ମୋତେ ଏପରି ସୁଯୋଗ ଦେଇନଥିଲା ଯେ ମୁଁ ଏ ବିଷୟରେ ମୋ ମା' ସହିତ କଥାବାର୍ତ୍ତା କରିପାରେ, କାରଣ ମୋ ମା' ଶୀଘ୍ର ଆମକୁ ଛାଡ଼ିଥିଲେ ଏବଂ ପିତା ମଧ୍ୟ ଆମକୁ ଏ ଦୁନିଆରେ ଏକା ଛାଡ଼ିଥିଲେ। ଏହାପରେ ଆମେ ଭାଇ ଓ ଭଉଣୀ ଏହି ଛୋଟ ଘରେ ଏକୁଟିଆ ରହିଲୁ। ଏହି ଘର ମୋ ବାପାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେଣୁ ଆମେ ଚିନ୍ତିତ ନଥିଲୁ ଯେ ଆମକୁ କେବେ ଏହି ଘରୁ ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏହା କେବଳ ଆମର ପ୍ରତିପୋଷଣର ବିଷୟ ଥିଲା। ଆମର କୌଣସି ସମ୍ପର୍କୀୟ ଆମକୁ ରଖିବାକୁ ପ୍ରସ୍ତୁତ ନଥିଲେ। ପରିବାରର ସମସ୍ତ ସଦସ୍ୟ ଅନ୍ୟ ସହରରେ ରହୁଥିଲେ। ତେଣୁ ସେମାନେ କ୍ୱଚିତ ଘରକୁ ଆସୁଥିଲେ। ମୋ ବାପାଙ୍କ ମୃତ୍ୟୁ ପରେ ଅଧିକାଂଶ ଲୋକ ମୋ ସାନ ଭାଇଙ୍କୁ ସାଙ୍ଗରେ ନେବାକୁ ପ୍ରସ୍ତୁତ ଥିଲେ। ପ୍ରଥମତଃ ସେ ସୁନ୍ଦର ଏବଂ ଦ୍ୱିତୀୟରେ ସେ ଜଣେ ପୁଅ ଏବଂ ମୁଁ ଜଣେ ଝିଅ ଏବଂ ତାପରେ ମୁଁ ମଧ୍ୟ ଅସୁନ୍ଦର ଥିଲି। ଯୁବତୀ ହୋଇ ମୁଁ ସେହି ଲୋକଙ୍କ ଉପରେ ଏକ ବୋଝ ହୋଇଥାନ୍ତି ଏବଂ ତେଣୁ ସେମାନେ ମୋ ଭାଇଙ୍କୁ ନେବାକୁ ପ୍ରସ୍ତୁତ ଥିଲେ। କିନ୍ତୁ କେହି ମୋତେ ସେମାନଙ୍କ ପାଖରେ ରଖିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ମୁଁ ନିଷ୍ପତ୍ତି ନେଇଥିଲି। ମୁଁ ଭାବିଥିଲି ଯେ ମୁଁ ଏବଂ ମୋର ସାନ ଭାଇ କେବେ ବି କାହା ଉପରେ ବୋଝ ହେବୁ ନାହିଁ। ମୋର ପିତାମାତାଙ୍କର ଦେହାନ୍ତ ହେବା ପରେ ମୋତେ ତ 13 ବର୍ଷ ହୋଇଥିଲା। ମୋ ମା' ମୋତେ କୌଣସି ଘରୋଇ କାମ କରିବାକୁ ଦେଇନଥିଲେ, କାରଣ ସେ ମୋତେ ପଢ଼ାଇବାକୁ ଚାହୁଁଥିଲେ। କିନ୍ତୁ ମୋ ମା' ଚାଲିଯିବା ପରେ ଘରର ଦାୟିତ୍ୱ ମୋ ଉପରେ ପଡ଼ିଥିଲା। ତେଣୁ ମୁଁ ସମସ୍ତ ଘର କାମ କରି ଆମ ଦୁହିଁଙ୍କର ଯତ୍ନ ନେଉଥିଲି। ବହୁତ କଷ୍ଟସାଧ୍ୟ ହୁଏ। ତେଣୁ ମୁଁ ପଡ଼ୋଶୀ ଘର ସଫା କରିବା ଏବଂ ବଗିଚା କାମ କରିବା ଆରମ୍ଭ କଲି। ଯେଉଁ ଘରେ ମୁଁ କାମ କରୁଥିଲି, ସେମାନେ ବହୁତ ଧନୀ ଥିଲେ ଏବଂ ସେମାନେ ମୋ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଥିଲେ ଏବଂ ମୋ ସାନ ଭାଇଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ୟାକ୍ କରୁଥିଲେ। ଆମେ ଏହା କରୁଥିଲୁ ଏବଂ ମୁଁ ମଧ୍ୟ ସେଠାରୁ ଭଲ ବେତନ ପାଇଲି। ତେଣୁ ଆମେ ଦୁହେଁ ଭଲ ଜୀବନଯାପନ କରୁଥିଲୁ। ମୁଁ ମୋର ସାନ ଭାଇକୁ ଅଧ୍ୟୟନରୁ ନିବୃତ୍ତ କରିନଥିଲି, କାରଣ ମୋ ବାପା ଚାହୁଁଥିଲେ ଯେ ସେ ବଡ଼ ହେଲେ ଡାକ୍ତର ହେଉ ଏବଂ ମୁଁ ମଧ୍ୟ ଏହା ଚାହୁଁଥିଲି।
ମୁଁ ତା ଇଚ୍ଛାକୁ ଯେକୌଣସି ମୂଲ୍ୟରେ ପୂରଣ କରିବାକୁ ଚାହୁଁଥିଲି ଏବଂ ଯାହା ବି ହେଉ, ମୁଁ ଭାବୁଥିଲି ମୋର ସାନ ଭାଇ ମୋର ଜୀବନ ଏବଂ ମୁଁ ମଧ୍ୟ ଭାବୁଥିଲି ଯେ ଯଦି ସେ ବଡ଼ ହୋଇ କିଛି ସ୍ଥାନରେ ପହଞ୍ଚୁ। ଯେହେତୁ ମୁଁ ଅତ୍ୟନ୍ତ ଅସୁନ୍ଦର, ତେଣୁ ବିବାହ କରିବା ମୋ ପକ୍ଷେ ପ୍ରାୟ ଅସମ୍ଭବ ଥିଲା। ମୋର ପିତାମାତାଙ୍କ ବିୟୋଗ ପରେ ମୁଁ ମୋ ଜୀବନକୁ ସାନ ଭାଇର ଭଲ ଭବିଷ୍ୟତ ପାଇଁ ଉତ୍ସର୍ଗ କରିଥିଲି। ତାହାର ପ୍ରତ୍ୟେକ ଇଚ୍ଛା ପୂରଣ କରିବା ମୋର ସବୁଠୁ ବଡ଼ ଲକ୍ଷ୍ୟ ଥିଲା। ମୁଁ ତା ପାଇଁ ସବୁକିଛି କରିବାକୁ ଚାହୁଁଥିଲି, ଯାହା ମୋ ବାପା ତା ପାଇଁ କରିବାକୁ ଚାହୁଁଥିଲେ। ମୁଁ ଏପରିକି ଅଧ୍ୟୟନ କିମ୍ବା ଲେଖିପାରିଲି ନାହିଁ, କିନ୍ତୁ ମୁଁ ଚାହୁଁଥିଲି ମୋ ଭାଇ ପଢ଼ିବା ଦ୍ୱାରା ସଫଳ ହେଉ। ପରିସ୍ଥିତି ଅନୁମତି ଦେଲା ନାହିଁ ମୋତେ ଅଧ୍ୟୟନ କରିବାକୁ, କିନ୍ତୁ ମୁଁ ଚାହୁଁଥିଲି ଯେ ମୋ ଭାଇ ଅଶିକ୍ଷିତ ନ ରହୁ। କିନ୍ତୁ ହଁ, ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି, ତେଣୁ ମୁଁ ଟିକିଏ ପଢ଼ିବା ଏବଂ ଲେଖିବା ବିଷୟରେ ଜାଣିଥିଲି। ତେଣୁ ମୋର ଭାଇ ଡାକ୍ତର ହେବା ପାଇଁ ମୁଁ ବହୁ ଚେଷ୍ଟା କଲି। ମୁଁ ଲୋକଙ୍କ ଘରକୁ ଯାଇ କାମ କରେ। ମୁଁ ଦିନରେ ଦୁଇଟି ଘରେ କାମ କରୁଥିଲି ଏବଂ ଯଦି ଟଙ୍କା ରୋଜଗାର କରିବା ପାଇଁ ମୋତେ ଅନେକ ଚାପର ସାମ୍ନା କରିବାକୁ ପଡ଼େ ଏବଂ ମୁଁ ଲୋକଙ୍କ ଶୁଣୁଥିଲି କଥା। କିଛି ଲୋକ ମୋ ମୁହଁ ଦେଖିବା ମାତ୍ରେ ଘରେ କାମ ଦେବାକୁ ମନା କରିଥିଲେ, କାରଣ ମୁଁ ଅସୁନ୍ଦର ଥିଲି। ମୁଁ ଭାବୁଥିଲି, ଯଦି ମୋ ସ୍ଥାନରେ ଜଣେ ସୁନ୍ଦର ଝିଅ ଥାନ୍ତା, ତେବେ ତାକୁ ଏତେ କିଛି କରିବାକୁ ପଡ଼ିନଥାନ୍ତା। ବୋଧହୁଏ ତାଙ୍କ ସୌନ୍ଦର୍ଯ୍ୟ ହେତୁ ଲୋକମାନେ ତାକୁ ଶୀଘ୍ର ଘରେ କାମ କରିବା ପାଇଁ ନିଯୁକ୍ତି ଦେଇଥାନ୍ତେ। କିନ୍ତୁ ଲୋକମାନେ ମୋତେ ସେମାନଙ୍କ ଘରେ ଗ୍ରହଣ କରିଥାନ୍ତେ। ମୁଁ ଭଲ ଦେଖାଯାଉନଥିବାରୁ ମୋତେ ନିଯୁକ୍ତି ଦିଆଯାଇନଥିଲା। କିନ୍ତୁ ମୁଁ କେବେ ସାହସ ହରାଇ ନଥିଲି ଏବଂ ମୋର ଉଦ୍ୟମ ଜାରି ରଖିଥିଲି। ଶେଷରେ ମୁଁ ବହୁତ ବଡ଼ ଘରେ ଚାକରାଣୀ ଭାବରେ ନିଯୁକ୍ତି ପାଇଲି। ତାପରେ ଏହା କରିବା ବେଳେ ମୁଁ ଜଣେ ଚାକରାଣୀ ଭାବରେ ଚାକିରି ପାଇଲି। ମୋ ଭାଇ ତା ସ୍କୁଲ ଅଧ୍ୟୟନ ସମାପ୍ତ କରିଥିଲେ। ମୁଁ ତା ସ୍କୁଲ ଫିସ୍ ବ୍ୟତୀତ ପ୍ରତ୍ୟେକ ମାସରେ କିଛି ଅତିରିକ୍ତ ଟଙ୍କା ଯୋଗାଡ଼ୁଥିଲି, ଯାହାଦ୍ୱାରା ଯଦି ମୁଁ ତାକୁ କୌଣସି କଲେଜରେ ଆଡ଼ମିସନ୍ କରିପାରି। ଏହିପରି ଭାବରେ ଟଙ୍କା ବ୍ୟବସ୍ଥା କରି ମୁଁ ମୋ ଭାଇକୁ ଏକ ବହୁତ ଭଲ କଲେଜରେ ଆଡ଼ମିସନ୍ କଲି। ଯେଉଁ ଘରେ ମୁଁ କାମ କରୁଥିଲି, ସେହି ଲୋକମାନେ ସମୟ ସମୟରେ ମୋର ବେତନ ବଢ଼ାଉଥିଲେ। ମୋର କଠିନ ପରିଶ୍ରମ ଏବଂ ନିଷ୍ଠା ଦେଖି ଏହି ଉପାୟରେ ମୁଁ ବହୁତ ଟଙ୍କା ରୋଜଗାର କରିଥିଲି ଏବଂ ଭାଇ ଜଣେ ଯୋଗ୍ୟ ଡାକ୍ତର ହେବାରେ ସଫଳ ହୋଇଥିଲେ। ମୋ ଭାଇ ଡାକ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ ମୁଁ ଏଥିରେ ବହୁତ ଖୁସି ଥିଲି। ମୁଁ ଯାହା ଭାବିଥିଲି ଏବଂ ମୋ ବାପା ଯାହା ଭାବିଥିଲେ, ମୁଁ ମୋର ଯାହା ଇଚ୍ଛା ଥିଲା ତାହା ପୂରଣ କରିସାରିଛି। ମୋର ଭାଇ ମଧ୍ୟ ବହୁତ ଖୁସି ଥିଲେ, କାରଣ ତାଙ୍କର ପିଲାଦିନର ଇଚ୍ଛା ମଧ୍ୟ ପୂରଣ ହୋଇଥିଲା। ଡାକ୍ତରୀ ଅଧ୍ୟୟନ ସମାପ୍ତ କରିବା ପରେ ମୋ ଭାଇ ଚାକିରି ପାଇଁ ଆବେଦନ କରିଥିଲେ। ସେ ମୋତେ କହୁଥିଲେ, "ଦିଦି, ତୁମେ କୌଣସି କାମ କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ଘରେ ରହି ବିଶ୍ରାମ ନେବି ଏବଂ ସେ ଘରର ସମସ୍ତ ଖର୍ଚ୍ଚର ଯତ୍ନ ନେବ।" ମୋର ଭାଇ ଦାୟିତ୍ୱ ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି। ମୁଁ ଘରର ସମସ୍ତ ଦାୟିତ୍ୱ ଭାରକୁ କେବଳ ତା ଉପରେ ରଖିବାକୁ ଚାହୁଁନଥିଲି, କାରଣ ବର୍ତ୍ତମାନ ମୁଁ ତାଙ୍କ ଇଚ୍ଛା ପୂରଣ କରିସାରିଛି। ମୁଁ ଚାହୁଁଥିଲି ଯେ ଜଣେ ଭଲ ଝିଅ ଖୋଜି ତାକୁ ବିବାହ କରାଇବି। ମୁଁ ଚାହୁଁନଥିଲି ଭବିଷ୍ୟତରେ ସେ କୌଣସି ସମସ୍ୟାର ସମ୍ମୁଖୀନ ହେଉ। ମୁଁ ମୋର ସାନ ଭାଇକୁ ଯଥାଶୀଘ୍ର ବିବାହ କରିବାକୁ ଚାହୁଁଥିଲି, କିନ୍ତୁ ସେ ମୋତେ ବହୁତ ବାଧ୍ୟ କରିଥିଲେ ଏବଂ ସେଥିପାଇଁ ମୁଁ ଲୋକମାନଙ୍କ ଘରେ କାମ କରିବା ବନ୍ଦ କରି ଘରେ ରହି ମୋ ଭାଇ ପାଇଁ ବିଶ୍ରାମ ନେଉଥିଲି। ମୋ ଭାଇ ଏକ ବହୁତ ଭଲ ଏବଂ ବହୁତ ବଡ଼ ହସ୍ପିଟାଲରେ ଚାକିରି ପାଇଥିଲା। ଏହା ଭଲ ଥିଲା। ମୋ ଭାଇ ତାଙ୍କ ଚାକିରିକୁ ଯିବା ଆରମ୍ଭ କରିଦେଇଥିଲେ ଏବଂ ଖୁବ୍ ଶୀଘ୍ର ଆମ ଘରେ ଟଙ୍କାର ଅଭାବ ନଥିଲା। ଧୀରେ ଧୀରେ ଆମର ପରିସ୍ଥିତି ମଧ୍ୟ ବଦଳି ଯାଉଥିଲା। ମୋ ଭାଇ ଏତେ ଟଙ୍କା ଆଣି ଆସୁଥିଲା ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ସେ କେଉଁଠାରୁ ଏତେ ଟଙ୍କା ପାଉଛି। କିନ୍ତୁ ମୁଁ ତା ବେତନ ବିଷୟରେ ଜାଣିଥିଲି ଯେ ତା ଦରମା ଅଧିକ, କିନ୍ତୁ ଏତେ ନୁହେଁ ଯେ ସେ ଏତେ ଟଙ୍କା ପାଇଥାନ୍ତା। ସେ ଘରେ ନିଜ ପାଇଁ ଏକ ବାଇକ୍ ଏବଂ ଆଇଫୋନ୍ କିଣିଥିଲା ଏବଂ ଘର ପାଇଁ ସବୁ ପ୍ରକାର ଜିନିଷ। କିନ୍ତୁ ବର୍ତ୍ତମାନ ସେ ନିଜର ଏକ ଅଲଗା ଘର ନିର୍ମାଣ କରିବାକୁ ଚାହୁଁଥିଲା। ମୁଁ ଏସବୁ ପାଇଁ ବହୁତ ଖୁସି ଥିଲି, କିନ୍ତୁ ହୃଦୟରେ ମଧ୍ୟ ଭାବୁଥିଲି ଯେ ସେ ହଠାତ୍ ଏତେ ଟଙ୍କା କେଉଁଠୁ ପାଇଲା? ମୁଁ ଯେତେବେଳେ ତାକୁ ପଚାରିଲି, ସେ ମୋତେ କହୁଥିଲା ଯେ ଏହି ଡାକ୍ତରଖାନାରେ ଡ୍ୟୁଟି ପରେ ସେ ଅନ୍ୟ ଡାକ୍ତରଖାନା ଯାଇ କିଛି କାମ କରେ। ସେଠାରେ ମଧ୍ୟ ମୋର ଭଲ ଦରମା, ବହୁତ ଭଲ। ତେଣୁ ମୁଁ ଚୁପ୍ ରହି ତାକୁ କୌଣସି ପ୍ରଶ୍ନ ପଚାରିନଥିଲି। କିନ୍ତୁ ଦିନେ ସେ ହସ୍ପିଟାଲରୁ ଫେରିବା ପରେ ସେ ମୋତେ କହିବା ଆରମ୍ଭ କଲା ଯେ ତୁମ ପାଇଁ ଏକ ଭଲ ଖବର ଆଣିଛି। ମୁଁ ତାକୁ ପଚାରିଲି, ମୋର କ'ଣ ଭଲ ଖବର ଅଛି? ତାପରେ ସେ କହିଥିଲା ଯେ ମୁଁ ତୁମ ପାଇଁ ଏକ ସ୍ୱତନ୍ତ୍ର କ୍ରିମ୍ ଆଣିଛି, ଯାହା ଲଗାଇବା ଦ୍ୱାରା ତୁମେ ଗୋରା ଆଉ ସୁନ୍ଦରୀ ଦେଖାଯିବ। କାରଣ ମୋ ଚେହେରାରେ ବହୁତ ଅସୁନ୍ଦର ଏବଂ ମୋର ରଙ୍ଗ ବହୁତ ଅନ୍ଧକାର ଭଳି କଳା ଥିଲା। ତେଣୁ ମୋ ଭାଇ ମାଧବ ମୋ ପାଇଁ ସେହି ସ୍ୱତନ୍ତ୍ର କ୍ରିମ୍ ଆଣିଥିଲା। ପ୍ରତିଦିନ ରାତିରେ ଏହାକୁ ଲଗାନ୍ତୁ ଶୋଇବା ପୂର୍ବରୁ। ସେ କହିଥିଲା, ଯଦି ତୁମେ ସୁନ୍ଦର ହୁଅ ତେବେ ଏହା ମୋ ପାଇଁ ଭଲ ହେବ। ତୁମେ ମୋ ପାଇଁ ବହୁତ କିଛି କାମ କରିଛ, ତେଣୁ ତୁମ ପାଇଁ କିଛି କରିବା ମୋର କର୍ତ୍ତବ୍ୟ।
ମୁଁ ତାଙ୍କର ସମସ୍ତ ଶବ୍ଦ ଶୁଣି ବହୁତ ଖୁସି ହେଲି। ତେଣୁ ମୁଁ ତାଙ୍କ ହାତରୁ ସେହି କ୍ରିମ୍ ନେଇଥିଲି ଏବଂ କୌଶଳଟି ହେଲା, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ମୋ ମୁହଁରେ କ୍ରିମ୍ ଲଗାଇବି। ଏବଂ ସେହି ସମୟରେ ଯେତେବେଳେ ସେ ମୋତେ ସେହି କ୍ରିମ୍ ଦେଇଥିଲା, ସେତେବେଳେ ସେ ମୋତେ ଏକ ସର୍ତ୍ତ ମଧ୍ୟ କହିଥିଲା ଯେ ମୁଁ ଏକ ମାସ ପର୍ଯ୍ୟନ୍ତ ଘରୁ ବାହାରକୁ ଯିବା ଉଚିତ ନୁହେଁ, ମୁଁ କାହାକୁ ଭେଟିବା ଉଚିତ କି ମୁଁ କାହା ସହିତ ସାକ୍ଷାତ କରିବାକୁ ଯିବା ଉଚିତ ନାହିଁ, କିମ୍ବା ମୁଁ କାହାକୁ ମୋ ଘରକୁ ଆସିବାକୁ ଦେବାକୁ ଚାହେଁ ନାହିଁ, କିମ୍ବା ମୁଁ ଦର୍ପଣରେ ମୋ ଚେହେରା ଦେଖିବାକୁ ହେବ ନାହିଁ। ଏହା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ତା କଥାରେ ରାଜି ହେଲି ଏବଂ ମୁଁ ମଧ୍ୟ ସୁନ୍ଦର ହେବାକୁ ଚାହୁଁଥିଲି। ମୁଁ ବହୁତ କଥା ଶୁଣିଥିଲି ମୋ ଜୀବନ ସାରା ଲୋକଙ୍କଠାରୁ, ତେଣୁ ବୋଧହୁଏ ମୋ ଜୀବନ ବଦଳି ଯାଇଥାନ୍ତା ଏବଂ ମୁଁ ନିଜକୁ ସୁନ୍ଦର ଦେଖିବାକୁ ଚାହୁଁଥିଲି। ତେଣୁ ମୁଁ ତା ସର୍ତ୍ତକୁ ଗ୍ରହଣ କଲି। ମୁଁ ପ୍ରତିଦିନ ତା କ୍ରିମ୍କୁ ମୋ ମୁହଁରେ ଲଗାଇବା ଆରମ୍ଭ କଲି। ମୁଁ ଘରୁ ବାହାରକୁ ଗଲି ନାହିଁ କିମ୍ବା ଘରକୁ କାହାକୁ ଡାକୁନଥିଲି। ମୋ ଭାଇ ଡାକ୍ତରଖାନା ଯିବା ପାଇଁ ସକାଳେ ଘରୁ ବାହାରିଯିବ ଏବଂ ସେ ଯିବା ମାତ୍ରେ ମୁଁ ଭିତର ପଟରୁ କବାଟ ବନ୍ଦ କରି ଦେଇଥିଲି ଏବଂ ଯାହା ବି ହେଉ ଆମ ଘରକୁ କେହି ଆସିନଥିଲେ, କାରଣ ଆମେ ଦୁହେଁ ଭାଇ ଏବଂ ଭଉଣୀ ଏକୁଟିଆ ରହୁଥିଲୁ। ଆଜିକାଲି ଆଖପାଖର ଲୋକମାନେ ମଧ୍ୟ କ୍ୱଚିତ ଆସୁଥିଲେ। ଏହା ବ୍ୟତୀତ ଆମ ଘରକୁ କେହି ଆସିନଥିଲେ କିମ୍ବା ମୁଁ କାହାକୁ ଘରେ ପ୍ରବେଶ କରିବାକୁ ଦେଇନଥିଲି। ମୁଁ ଏହି କ୍ରିମ୍ ପ୍ରୟୋଗ କରିବାର 15 ଦିନ ବିତାଇଥିଲି, କିନ୍ତୁ ମୁଁ ଅନୁଭବ କରିବାକୁ ଲାଗିଲି ମୋ ମୁହଁରେ କିଛି ଅଦ୍ଭୁତ ଜିନିଷ। ମୋ ହୃଦୟ ମୋ ଭାଇଙ୍କ ଅନୁପସ୍ଥିତିରେ ଦର୍ପଣକୁ ଚାହିଁବାକୁ ଚାହିଁଲା, କିନ୍ତୁ ଯେତେବେଳେ ମୁଁ ତାଙ୍କ ବିଷୟରେ ଭାବିଲି, ମୁଁ ଦର୍ପଣକୁ ଚାହିଁପାରିଲି ନାହିଁ। ଏହା ପଛର କିଛି କାରଣ ଥାଇପାରେ। ସେଥିପାଇଁ ମୁଁ ଶୋଇବା ସମୟରେ ଦର୍ପଣକୁ ଚାହିଁନଥିଲି ଏବଂ ସେ ମୋତେ ଯେପରି କରିବାକୁ କହିଥିଲେ ଠିକ୍ ସେହିପରି କରିଥିଲି। ମୋ ଭାଇ ସବୁବେଳେ ଘରୁ ବାହାରେ ରହୁଥିଲା ଏବଂ ମୁଁ ଘରେ କୋଣରେ ଏକୁଟିଆ ଶୋଇବା କାରଣ ମୁଁ ଘରୁ ବାହାରକୁ ମଧ୍ୟ ଯାଇପାରିଲି ନାହିଁ। ଦୁଇ ତିନି ଥର ମୁଁ ତାଙ୍କୁ ଥରେ ଦର୍ପଣରେ ଦେଖିବା ପାଇଁ ପଚାରିଲି, କାରଣ ମୋ ମୁହଁରେ କିଛି ଅଜବ ଲାଗୁଥିଲା, କିନ୍ତୁ ମୋ ଭାଇ ମୋତେ ମନା କରିଦେଇଥିଲା। ସେ କହିଥିଲା ଯେ ମୁଁ ଏକ ମାସ ପୂର୍ବରୁ ଦର୍ପଣ ଦେଖିବା ଉଚିତ ନୁହେଁ, ଅନ୍ୟଥା ଏହି କ୍ରିମ୍ ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ଏବଂ ତାଙ୍କର ସମସ୍ତ ପରିଶ୍ରମ ବ୍ୟର୍ଥ ହେବ। ସେ ମୋତେ ବହୁତ ଅଟକାଇଥିଲା ଏବଂ ମୋତେ ଅନେକ ଥର ମନା କରିଦେଇଥିଲା। ମୁଁ ଯଦି ଦର୍ପଣ ଦେଖେ, ତାହେଲେ ତା'ର ସମସ୍ତ କଠିନ ପରିଶ୍ରମ ଯାହା ସେ ମୋ ପାଇଁ ଏତେ ଦିନ ଧରି କରିଆସୁଛି ନଷ୍ଟ ହୋଇଯିବ। ଏସବୁ କଥା ଶୁଣିବା ପରେ ମୁଁ ପ୍ରତିଦିନ ଦର୍ପଣରେ ଦେଖିବାର ଉଦ୍ଦେଶ୍ୟକୁ ମୋ ମନରୁ ହଟାଇ ଦେଉଥିଲି। କିଛି ଦିନ ଏହିପରି ହୋଇଗଲା ଏବଂ ମୁଁ ମୋ ମୁହଁରେ ଅଧିକ ଦ୍ୱନ୍ଦ୍ୱରେ ପଡ଼ିବାକୁ ଲାଗିଲି। ବର୍ତ୍ତମାନ ମୁଁ ମୋ ମୁହଁରେ ବହୁତ ଅଦ୍ଭୁତ ଅନୁଭବ କରିବାକୁ ଲାଗିଲି, କିନ୍ତୁ ବର୍ତ୍ତମାନ ଏହା ସହିବା ମୋ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେଣୁ ଦିନେ ଯେତେବେଳେ ମୋ ଭାଇ ଡାକ୍ତରଖାନାକୁ ଚାଲିଗଲେ, ସେ ଯିବା ମାତ୍ରେ ମୁଁ ଭିତର କବାଟ ବନ୍ଦ କରିଦେଲି ଏବଂ ମୁଁ ନିଜେ ଘର ଭିତରକୁ ଫେରିଆସିଲି ଏବଂ ମୁଁ ମୋର ଚେହେରା ଦେଖିବା ପାଇଁ ଗଲି। ମୁଁ ଦର୍ପଣ ଦେଖିବା ମାତ୍ରେ ମୋର ପାଦ ତଳେ ଭୂମି ବାହାରି ଯାଇଥିଲା। ମୋ ମୁହଁ ବହୁତ ଲାଲ ହୋଇଯାଇଥିଲା ଏବଂ ମୋ ମୁହଁରେ ଏକ ପ୍ରକାର ଅଦ୍ଭୁତ ଆଲର୍ଜି ରହିଥିଲା, ଯେଉଁ କାରଣରୁ ଚିହ୍ନ ଏବଂ ଦାଗ ସୃଷ୍ଟି ହୋଇଥିଲା। ମୁଁ ପୂର୍ବରୁ ବହୁତ ଅସୁନ୍ଦର ଥିଲି ଏବଂ ମୋର ରଙ୍ଗ ମଧ୍ୟ ବହୁତ ଅନ୍ଧକାର କଳା ଥିଲା ଏବଂ ଏହା ଉପରେ ମୋ ଭାଇ ମୋତେ ପ୍ରୟୋଗ କରିବାକୁ ଦେଇଥିବା କ୍ରିମ୍ ମୋ ଚେହେରାକୁ ଆହୁରି ଅସୁନ୍ଦର କରିଦେଇଥିଲା। ଏହା ଏତେ ଅସୁନ୍ଦର କରିଦେଇଥିଲା ଯେ ଯେତେବେଳେ ମୁଁ ନିଜକୁ ଦେଖିଲି, ମୋର ରାଗ ବାହାରିଲା। ବର୍ତ୍ତମାନ ମୁଁ ଉତ୍ସାହର ସହିତ ମୋ ଭାଇ ଘରକୁ ଆସିବା ପାଇଁ ଅପେକ୍ଷା କରିଥିଲି, କିନ୍ତୁ ମୋ ସହିତ ଯାହା ଘଟିଥିଲା ତାହା ମୋ ପାଇଁ ଏକ ବଡ଼ ଝଟକା ଥିଲା, କାରଣ ସେ କେବଳ ମୋର ଏହି ପ୍ରଶ୍ନର ଉତ୍ତର ଦେଇପାରିବ। ମୁଁ ବାରମ୍ବାର ଦୁଃଖ ଅନୁଭବ କରୁଥିଲି ଯେ ମୁଁ ତା କଥା ଶୁଣିବା ଉଚିତ ନଥିଲା। ଯଦି ମୁଁ ଏହା ପୂର୍ବରୁ ଜାଣିଥାନ୍ତି, ମୁଁ ତା କଥା ଶୁଣିନଥାନ୍ତି। ସକାଳ ମଧ୍ୟାହ୍ନ ଆଡ଼କୁ ଗଲା ଏବଂ ଅପରାହ୍ନ ସନ୍ଧ୍ୟା ଆଡ଼କୁ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋ ଭାଇ ମାଧବ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପ୍ରାୟ ସେ ଘରକୁ ଫେରି ଆସୁଥିଲା, କିନ୍ତୁ ଆଜି ସେ ବହୁ ଡେରି କରିଥିଲା। ମୁଁ ତା ଆଗମନକୁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ମୁଁ ଜାଣିବାକୁ ଚାହିଁଥିଲି ଯେ ସେ ମୋ ପାଇଁ କାହିଁକି ଏପରି କଲା। ଯଦି ସେ ଜାଣିଥିଲା ଯେ ଏହି କ୍ରିମ୍ ଭଲ ନୁହେଁ, ତେବେ ସେ ମୋତେ କାହିଁକି ଏହି କ୍ରିମ୍ ପ୍ରୟୋଗ କରିବାକୁ କହିଲା? ମୋ ମନରେ ଅନେକ ପ୍ରଶ୍ନ ଆସୁଥିଲା, ଯାହା କେବଳ ମାଧବ ଦ୍ୱାରା ଉତ୍ତର ଦିଆଯାଇପାରେ। ମୁଁ ତାକୁ ବହୁତ ସମୟ ଅପେକ୍ଷା କରି ରହିଥିଲି, କିନ୍ତୁ କିଛି ସମୟ ପରେ ମୋ ଭାଇ ଘରକୁ ଫେରିଆସିଲା। ଘରକୁ ଆସିବା ମାତ୍ରେ ମୋର ପ୍ରଥମ ପ୍ରଶ୍ନ ହେଲା, ତୁ ମୋ ପାଇଁ କାହିଁକି ଏପରି କଲୁ? ସେ ଏଥିରେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ମୋତେ ମନା କରିଦେଲା ଯେ ସେ କହିଥିଲା ଏକ ମାସ ପୂର୍ବରୁ ଦର୍ପଣ ନ ଦେଖିବାକୁ।
କିମ୍ବା ଘରୁ ବାହାରକୁ ଯିବାକୁ ନୁହେଁ। କିନ୍ତୁ ମୁଁ ତା'ର ସମସ୍ତ କଥାକୁ ଅଣଦେଖା କରି ତାକୁ ପଚାରିବାକୁ ଲାଗିଲି ଯେ ମୋର ଭାଇ ହୋଇଥିବାରୁ ମୁଁ ପିଲାଦିନରୁ ଏହା କରିଆସୁଥିଲି। ତୁ ଡାକ୍ତର ହେବା ପାଇଁ ମୁଁ କ'ଣ କ'ଣ କରିନାହିଁ ଏବଂ ବର୍ତ୍ତମାନ ଯେତେବେଳେ ତୁ ଜଣେ ଦକ୍ଷ ହୋଇଛୁ, ତୁ ମୋର ଅସୁନ୍ଦରତାକୁ ପରିହାସ କରୁଛୁ। ମୋ ଭାଇ ଏସବୁ ଚୁପଚାପ ଶୁଣୁଥିଲା ଏବଂ ସେ କହିଲା, ମୁଁ ପରିହାସ କରୁନାହିଁ, ତୁମର ଅସୁନ୍ଦରତାର ମଜାକ କରୁନାହିଁ, ବରଂ ମୁଁ ଏକ ଡାକ୍ତରଙ୍କ ସହିତ ମିଶି ଏହି କ୍ରିମ୍ ପ୍ରସ୍ତୁତ କରିଥିଲି, ଯିଏ ମୋ ସହ କାମ କରିଥିଲେ ଏବଂ କହିଥିଲେ ଯେ ଏହା ପୂର୍ବରୁ ମଧ୍ୟ ମୁଁ ଅନେକ ଔଷଧ ଏବଂ କ୍ରିମ୍ ପ୍ରସ୍ତୁତ କରିଥିଲି। ଏହା ଘଟିଛି ଏବଂ ବର୍ତ୍ତମାନ ମୁଁ ଏହି କ୍ରିମ୍ ପ୍ରସ୍ତୁତ କରିସାରିଛି। ଯିଏ ଏହାକୁ ପ୍ରୟୋଗ କରିବ ସେ ଗୋରା ହେବ। କିନ୍ତୁ ସର୍ବପ୍ରଥମେ ମୋର କ୍ରିମ୍ ପରୀକ୍ଷା କରିବା ପାଇଁ ମୋର ଜଣେ ଆବଶ୍ୟକ ଥିଲା ବ୍ୟକ୍ତି, ଯାହା ଉପରେ ଏହି କ୍ରିମ୍ ପ୍ରୟୋଗ କରାଯିବ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆମେ ସଠିକ୍ କ୍ରିମ୍ ତିଆରି କରିଛୁ ନା ନା। ଏଥିରେ କୌଣସି ଅସୁବିଧା ନାହିଁ। ମାଧବ କହିଛି ଯେ ମୋ ମୁହଁକୁ ଦେଖିବା ପରେ ସେ ଅନୁଭବ କରିଛି ଯେ ସେ ତିଆରି କରିଥିବା କ୍ରିମ୍ ଲୋକଙ୍କୁ ଗୋରା ଦେବାରେ ସକ୍ଷମ ନୁହେଁ। ଏବଂ ଏହାପରେ ସେ ମୋ ହାତ ଧରି ମୋତେ ଟାଣି ନେଇଥିଲା। ସେ ମୋତେ ମୋ କୋଠରୀକୁ ନେଇଗଲା ଏବଂ ନେବା ପରେ ସେ ମୋତେ କହିଲା ଯେ ଆଜି ପରେ ତୁମେ ଏହି କୋଠରୀରେ ତାଲା ପଡ଼ି ରହିବ ଏବଂ ଘରୁ ଗୋଟିଏ ପାଦ ମଧ୍ୟ ବାହାର କରିବ ନାହିଁ। ସେ ମୋତେ କହିଲା ଯେ ସେ ପ୍ରତିଦିନ ବହୁତ ଟଙ୍କା ନେଇ ଘରକୁ ଆସୁଥିବାର କାରଣ ହେଲା ଡାକ୍ତରଖାନାର ଜଣେ ଡାକ୍ତରଙ୍କ ସହଯୋଗରେ ଟଙ୍କା ଆସୁଥିଲା। ମୁଁ ପୂର୍ବରୁ ଲୋକଙ୍କୁ ଏହି କ୍ରିମ୍ ବିକ୍ରୟ କରୁଥିଲି ଏବଂ ତୁମ ପୂର୍ବରୁ ମୁଁ ଅନ୍ୟ କାହା ଉପରେ ପରୀକ୍ଷଣ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ପାଇଛି, ଯାହା ଉପରେ ମୁଁ ତିଆରି କରିଥିବା ଜିନିଷଗୁଡ଼ିକ ପରୀକ୍ଷା କରିପାରିବି। ମୁଁ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୋ ଆଖିରେ ଲୁହ ଆସିଗଲା। ସେ ମୋତେ କହିଥିଲା ଯେ ବର୍ତ୍ତମାନ ସେ ଯାହା ଔଷଧ ତିଆରି କରିବ, ସେ ମୋ ଉପରେ ପରୀକ୍ଷା କରିବ ଏବଂ ଯଦି ସେହି ପରୀକ୍ଷଣ ମୋ ଉପରେ ସଫଳ ହୁଏ, ତେବେ ସେ ସେହି ଔଷଧ ବିକ୍ରୟ କରି ଟଙ୍କା ରୋଜଗାର କରିବ। ମୁଁ ଭାବିଲି ଯେ ଯଦି ମୁଁ ଏପରି ଚେହେରା ସହିତ କୌଣସି ସ୍ଥାନକୁ ଯାଏ, ତେବେ ଲୋକମାନେ ମୋତେ ଭୟ କରିବେ। ଏପରି ପରିସ୍ଥିତିରେ ଯଦି ମୁଁ ମୋ ଭାଇ ପାଇଁ ବ୍ୟବହାର ହୋଇପାରିବି, ତେବେ ମୋ ପାଇଁ ଭଲ ହେବ। ମୋର ସ୍ୱପ୍ନରେ ମଧ୍ୟ ମୁଁ ଏହା କେବେ ଭାବିନଥିଲି। ମୁଁ ତା ଭବିଷ୍ୟତ ପାଇଁ ମୋର ସମ୍ପୂର୍ଣ୍ଣ ଜୀବନ ନଷ୍ଟ କରିଥିଲି ଏବଂ ବର୍ତ୍ତମାନ ଯେତେବେଳେ ସେ ସକ୍ଷମ ହୋଇଗଲା, ସେ ମୋ ସହିତ ଏସବୁ କରୁଥିଲା। ମୁଁ କୋଠରୀରେ ବସି କାନ୍ଦୁଥିଲି ଏବଂ ସବୁକିଛି ଭାବୁଥିଲି। ମୁଁ ଦିନସାରା କୋଠରୀରେ ତାଲା ପକାଇ ରହିଥିଲି। ତାପରେ ଦିନେ ଏହା ଘଟିଲା ଯେ ମୋ ଭାଇ ରୁମ୍ର କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲା ଏବଂ ମୁଁ ମାଆଙ୍କ କୋଠରୀ ଭିତରକୁ ଅନୁସରଣ କରିଥିଲି। ଯେତେବେଳେ ମୁଁ ମାଆଙ୍କ ଆଲମାରି ଖୋଲିଲି, ସେତେବେଳେ ମୁଁ ଗୋଟିଏ ବାକ୍ସ ପାଇଲି। ମୁଁ ସେହି ବାକ୍ସକୁ କେବେ ବି ଦେଖିନଥିଲି। ଯେତେବେଳେ ମୁଁ ବାକ୍ସ ଖୋଲିଲି, ସେଥିରେ ଅନେକ ଫଟୋ ଥିଲା ଏବଂ ଏକ ଡାଏରୀ ମଧ୍ୟ ରଖାଯାଇଥିଲା। ଯେତେବେଳେ ମୁଁ ଖୋଲିଲି ଡାଏରୀ, ଏହା ଲେଖାଯାଇଥିଲା ଯେ ମାଧବ ପ୍ରକୃତ ଭାଇ ନୁହନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଯଦି ମାଧବ ମୋର ପ୍ରକୃତ ଭାଇ ନୁହେଁ, ତେବେ ସେ କିଏ? ମୁଁ ଯେତେବେଳେ ଅଧିକ ପଢ଼ିଲି, ସେତେବେଳେ ଲେଖା ହୋଇଥିଲା ଯେ ସେ ମୋ ପିତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ପୁତ୍ର। ସେଥିପାଇଁ ସେ ରୂପରେ ବହୁତ ସୁନ୍ଦର ଥିଲା, କାରଣ ମୋ ମାଆଙ୍କ ସଉତୁଣୀ ମଧ୍ୟ ବହୁତ ସୁନ୍ଦର ଥିଲେ ଦେଖିବାକୁ। ଏବଂ ମୋର କଥାବାର୍ତ୍ତା କେବଳ ସାମାନ୍ୟ ରୂପ ବିଷୟରେ ଥିଲା, ତେଣୁ ମୁଁ ମୋ ମାଆଙ୍କ ପରି ହୋଇଥିଲି। ଡାଏରୀରେ ମଧ୍ୟ ଏହା ଲେଖାଯାଇଥିଲା ସେହି ଯେ ମହିଳାଙ୍କ ସୌନ୍ଦର୍ଯ୍ୟ ହେତୁ ମୋ ବାପା ତାଙ୍କୁ ଦ୍ୱିତୀୟ ଥର ବିବାହ କରିଥିଲେ। ତେଣୁ ମୋ ମା ଚାହୁଁନଥିଲେ ଯେ ମୁଁ ମାଧବ ସହ ଅଧିକ କଥା ହେବି ଏବଂ ସେ ତାଙ୍କ ପାଇଁ କିଛି କରିବାକୁ ବାରଣ କରୁଥିଲେ, କାରଣ ସେ ଜାଣିଥିଲେ ଜଣେ ବ୍ୟକ୍ତିର ପ୍ରକୃତି କେବେ ବଦଳିବ ନାହିଁ ବୋଲି। ମା କହିଛନ୍ତି ଯେ ମାଧବଙ୍କ ମା ମଧ୍ୟ ମୋ ମାଆଙ୍କୁ ପ୍ରତାରଣା କରିଛନ୍ତି, କାରଣ ମୋ ବାପାଙ୍କ ଦ୍ୱିତୀୟ ପତ୍ନୀ ମୋ ମାଆର ବନ୍ଧୁଙ୍କ ଭଉଣୀ ବ୍ୟତୀତ ଅନ୍ୟ କେହି ନୁହନ୍ତି। ମୋ ବାପା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ। ସେ ମୋ ବାପାଙ୍କୁ ବହୁତ ପସନ୍ଦ କରୁଥିଲେ। ତେଣୁ ସେ ମୋ ବାପାଙ୍କ ସହିତ ଗୁପ୍ତରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସେ ମୋ ମାଆଙ୍କ ବନ୍ଧୁର ଭଉଣୀଙ୍କୁ ବିବାହ କରିଥିଲେ। ତାଙ୍କୁ ବିବାହ କରି ଆମ ଘରକୁ ଆଣିଥିଲେ ଏବଂ ତାପରେ ବିବାହର କିଛି ଦିନ ପରେ ମାଧବ ଜନ୍ମ ହେଲା ଏବଂ ମାଧବକୁ ଜନ୍ମ ଦେବା ପରେ ସେ ଏହି ଦୁନିଆ ଛାଡ଼ି ଚାଲିଗଲେ। ମୋ ବାପା ଚାହୁଁଥିଲେ ଯେ ଏହି ପିଲାଟିକୁ ବହୁତ ଭଲ ପୋଷଣ ଦିଆଯାଉ। ସେଥିପାଇଁ ସେ ମାଧବକୁ ଆଣି ମୋ ମାଆର କୋଳରେ ରଖିଥିଲେ। ମାଧବ ସହିତ ମାଆଙ୍କ ଆଚରଣ ପଛର କାରଣ ବିଷୟରେ ଜାଣିଲି। ମୋର ପ୍ରକୃତ ଭାଇ ଭାବରେ ବଞ୍ଚିଥିଲା ଏବଂ ତାଙ୍କର ସମସ୍ତ ଇଚ୍ଛା ମୁଁ ପୂରଣ କରିଥିଲି। ଆଜି ମୋତେ ବିଶ୍ୱାସଘାତକତା ପରି ଏହି ଘରେ କାରାଗାରରେ ରଖିଥିଲା ମାଧବ। ସେ ମୋତେ ଏହି ଘରେ ବନ୍ଦୀ କରି ରଖିଥିଲା, କିନ୍ତୁ ମୁଁ ଆଉ ଏହି ଘରେ ରହିବାକୁ ଚାହୁଁନଥିଲି। ମୁଁ ସ୍ଥିର କରିଥିଲି ଯେ ବର୍ତ୍ତମାନ ମୁଁ ଏହି ଘରୁ ପଳାଇଯିବି। ମୁଁ ଘରୁ ପଳାଇବାର କେବଳ ଗୋଟିଏ ଉପାୟ ଦେଖିପାରିଲି, କାରଣ ସେହି ସମୟରେ ମୋ ଭାଇ ସେ ଘରେ ଉପସ୍ଥିତ ନଥିଲେ ଏବଂ ମୁଁ ଭୟଭୀତ ଥିଲି ଯେ ମୁଁ ଯଦି ଆଉ ଏଠାରେ ରହିବି, ସେ ମୋ ସହିତ କ'ଣ କରିବ। ସେ ମୋ ମୁହଁକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବର୍ତ୍ତମାନ ମୁଁ ଜାଣେ ନାହିଁ ଭବିଷ୍ୟତରେ ସେ ମୋ ସହିତ ଆଉ କ'ଣ କରିବ। ତେଣୁ ମୋତେ ଯଥାଶୀଘ୍ର ଏଠାରୁ ବାହାରକୁ ଯିବାକୁ ପଡ଼ିଲା। ମୁଁ ଘରୁ ବାହାରକୁ ଯିବାକୁ ବହୁତ ଚେଷ୍ଟା କଲି ଏବଂ ଶେଷରେ ମୁଁ ଘରୁ ବାହାରିବାରେ ସଫଳ ଏବଂ ମୁଁ ମଧ୍ୟ ଘରୁ ବାହାରି ଆସିଲି। ଏହାପରେ ମୁଁ ପୋଲିସ ଷ୍ଟେସନ ଆଡ଼କୁ ଗଲି ଏବଂ ମୁଁ ଏହି ସବୁ ଜିନିଷକୁ ପୋଲିସକୁ କହିବାକୁ ଚାହୁଁଥିଲି। ମୁଁ ପୋଲିସ ଷ୍ଟେସନରେ ପହଞ୍ଚିବା ମାତ୍ରେ ମୁଁ ସବୁ ଜିନିଷ ପୋଲିସକୁ କହିଲି ଏବଂ ମୁଁ ମଧ୍ୟ କ୍ରିମ୍କୁ ସାଙ୍ଗରେ ନେଇଥିଲି ପ୍ରମାଣ ସହିତ ପୋଲିସକୁ ଦେବା ପାଇଁ। ସେ ଅନ୍ୟ କାହା ସହିତ ମଧ୍ୟ ଏହିସବୁ କରିବା ଉଚିତ ନୁହେଁ ଏବଂ ମୁଁ ଏହି ସମସ୍ତ ସତ୍ୟକୁ ପୋଲିସକୁ କହିଥିଲି। ମୁଁ କ୍ରିମ୍ ଏବଂ ମୋ ସହିତ ଘଟିଥିବା ସମସ୍ତ ଘଟଣା ବିଷୟରେ ପୋଲିସକୁ କହିଥିଲି। ପୋଲିସ କହିଛି ଯେ ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମେ ଶୀଘ୍ର ମାଧବକୁ ଗିରଫ କରିବୁ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ପୂରା ମାମଲା ପରିଚାଳନା କରିବୁ। ଯେତେବେଳେ ସେହି କ୍ରିମ୍ ପରୀକ୍ଷା ପାଇଁ ପଠାଗଲା, ଏହାର ରିପୋର୍ଟ ଆସିବା ପରେ ପୋଲିସ ମୋ ଭାଇ ଏବଂ ତାଙ୍କ ସହ ଜଡ଼ିତ ଥିବା ସମସ୍ତ ଡାକ୍ତରଙ୍କୁ ଗିରଫ କରିଥିଲା। ସେମାନେ ଏକାଠି ହୋଇ ଅତ୍ୟଧିକ ବିପଜ୍ଜନକ ଅପରାଧ ମଧ୍ୟ କରୁଥିଲେ ଏବଂ ଅସ୍ତ୍ରୋପଚାର ବାହାନାରେ ଲୋକଙ୍କୁ ହତ୍ୟା ମଧ୍ୟ କରୁଥିଲେ। ଶରୀରର ଅଙ୍ଗଗୁଡ଼ିକୁ ବାହାର କରି ସେମାନଙ୍କ ଉପରେ ଅଜବ ପରୀକ୍ଷଣ କରୁଥିଲେ, ଯାହା କେହି କଳ୍ପନା ମଧ୍ୟ କରିପାରନ୍ତି ନାହିଁ। ସେ ତାଙ୍କ ହସ୍ପିଟାଲରେ ଏକ ଅଲଗା କୋଠରୀ ତିଆରି କରିଥିଲେ ଏବଂ ସେଠାରେ ଲୋକମାନଙ୍କୁ ରଖିଥିଲେ ଯାହାକୁ ଖୋଜିବା ପାଇଁ କେହି ନଥିଲେ। ସେହି ଲୋକଙ୍କ ଶରୀରରେ ପରୀକ୍ଷଣ କରାଯାଇଥିଲା ଏବଂ ଉଭୟ ଏପରି ଔଷଧ ପ୍ରସ୍ତୁତ କରିଥିଲେ। ଧନର ଲୋଭ ହୋଇ ବହୁତ କିଛି କରିବା ଏବଂ ସେଥିପାଇଁ ସେମାନେ ଏତେ ବଡ଼ ଅପରାଧ କରୁଥିଲେ। ଧନ ଲୋଭ ସେମାନଙ୍କୁ ଅନ୍ଧ କରିଦେଇଥିଲା। ମୁଁ ମୋ ଭାଇର ବାସ୍ତବତା ବୁଝିଥିଲି। ସେ ମୋ ପାଇଁ କେବେ ବି କିଛି କରିବେ ନାହିଁ। ସେ ମୋତେ ଭଲ ପାଉ ନଥିଲା, କିନ୍ତୁ ସେ ମୋତେ ନିଜ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲା। ପୋଲିସ ତାକୁ ଏବଂ ତାଙ୍କ ସହିତ ଜଡ଼ିତ ଥିବା ସମସ୍ତ ଡାକ୍ତରଙ୍କୁ ଗିରଫ କରିଥିଲା ଏବଂ ସେମାନେ ସମସ୍ତେ ଗିରଫ ହୋଇଥିଲେ ଏବଂ ମୁଁ ମୋ ଘରକୁ ଫେରି ଆସିଥିଲି। ବର୍ତ୍ତମାନ ମୁଁ ମୋ ଜୀବନରେ ଅଛି। ମୁଁ ଏହି ଘରେ ଏକୁଟିଆ ରୁହେ। ମୋତେ ସେ କହିଥିଲା ଯେ ମୁଁ ତାକୁ କୌଣସି ଉପାୟରେ ଜେଲରୁ ବାହାର କରିଦେବି ଏବଂ ସେ ବାହାରକୁ ଆସି ମୋର ସମସ୍ତ କ୍ଷତିପୂରଣ କରିବ। କିନ୍ତୁ ଏହି ଘଟଣାରେ ମୁଁ ତାକୁ କ୍ଷମା କରିପାରିଲି ନାହିଁ। ମୋ ବ୍ୟତୀତ ସେ ଅନେକ ଲୋକଙ୍କୁ ଆଘାତପ୍ରାପ୍ତ ଦେଇଥିଲା ଏବଂ ସେମାନଙ୍କ ପ୍ରତି ବହୁତ ଖରାପ କାର୍ଯ୍ୟ କରିଥିଲା। ଏପରି ପରିସ୍ଥିତିରେ ମୁଁ ତାକୁ କ୍ଷମା କରିବାକୁ ଚାହୁଁନଥିଲି, କାରଣ ସେହି ସମସ୍ତ ଲୋକ ମଧ୍ୟ ତାକୁ କ୍ଷମା କରିବାକୁ ପ୍ରସ୍ତୁତ ନଥିଲେ। ତାକୁ ଯେକୌଣସି ପରିସ୍ଥିତିରେ ଦଣ୍ଡ ଦେବାକୁ ପଡ଼ିବ। ଜୀବନ ଏହିପରି ଚାଲିଥିଲା ଏବଂ ଦିନେ ଗୋଟିଏ ପରିବାର ଆମ ପଡ଼ିଶା ଘରେ ରହିବାକୁ ଆସିଲେ। ତାଙ୍କର ଗୋଟିଏ ପୁଅ ଥିଲା। ତାଙ୍କ ବୟସ ମୋର ବୟସ ସହ ସମାନ ହେବ। ଦିନେ ମୋର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା। ମୁଁ ଘରେ ଏକୁଟିଆ ଅସୁସ୍ଥ ଥିଲି। ଯେତେବେଳେ ମୁଁ ସେଠାରେ ଶୋଇଥିଲି, ସେହି ପୁଅର ଭଉଣୀ ଆମ ଘରକୁ ଆସିଥିଲେ ଏବଂ ତାଙ୍କୁ କିଛି ଦରକାର ଥିଲା। ସେ ତାଙ୍କର କିଛି ଆବଶ୍ୟକତା ପାଇଁ ମୋ ଘରକୁ ଆସିଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ ମୁଁ ଅସୁସ୍ଥ ଅଛି, ସେ ତାଙ୍କ ପରିବାର ସଦସ୍ୟଙ୍କୁ ଡାକି ଆଣିଥିଲେ। ତାଙ୍କ ଭାଇ ମୋତେ ରିକ୍ସାରେ ଡାକ୍ତରଖାନାକୁ ନେଇ ସେଠାରେ ଚିକିତ୍ସିତ କରାଇଥିଲେ। ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇଗଲା। ଡାକ୍ତର ମୋତେ କହିଥିଲେ ଯେ ଆପଣଙ୍କୁ 3 ମାସ ଚିକିତ୍ସା କରିବାକୁ ପଡ଼ିବ ଏବଂ ସେ ପିଲାଟି କ୍ରମାଗତ ଭାବରେ ମୋତେ ଡାକ୍ତରଙ୍କ ଠାରୁ ଚିକିତ୍ସା କରାଇବା ପାଇଁ ନେଇ ଆସୁଥିଲା। ସେ ନିଜେ ମୋତେ ପ୍ରତି ସପ୍ତାହରେ ଡାକ୍ତରଙ୍କ ପାଖକୁ ନେଇ ଆସୁଥିଲେ। ତାଙ୍କର ପରିବାର ମୋତେ ପସନ୍ଦ କରିଥିଲେ। ବାଳକ କହିଥିଲେ ଯେ ସେ ମୋତେ ପସନ୍ଦ କରନ୍ତି ଏବଂ ତାଙ୍କ ପରିବାର ମଧ୍ୟ ମୋତେ ପସନ୍ଦ କରନ୍ତି। ସେଦିନ ପୁଅର ମା ଏବଂ ଭଉଣୀ ମୋ ଘରକୁ ଆସି ମୋତେ କହିଲେ ଯେ ଆମ ପୁଅ ତୁମକୁ ବିବାହ କରିବାକୁ ଚାହୁଁଛି। ମୁଁ ସେମାନଙ୍କୁ ନିଜ ବିଷୟରେ ସବୁ କିଛି କହିଲି। ସେମାନେ କହିଥିଲେ ଯେ କୌଣସି ଅସୁବିଧା ନାହିଁ। ମୁଁ ଚାହେଁ ତୁମେ ଦୁହେଁ ପରସ୍ପରକୁ ବିବାହ କର ଏବଂ ତୁମର ଜୀବନ ଏକାଠି ବଞ୍ଚ। ଭଗବାନ ମୋତେ ମଧ୍ୟ ଏକ ପରିବାର ଦେଇଥିଲେ। ମୁଁ ଜାଣିନଥିଲି ଯେ କେହି ଜଣେ ଅସୁନ୍ଦର ଝିଅକୁ ମଧ୍ୟ ପସନ୍ଦ କରିପାରନ୍ତି, କିନ୍ତୁ ମୁଁ ଏହା ଭାବୁଥିଲି। ସର୍ବଶେଷରେ ଲିଖିତ ଭାଗ୍ୟକୁ କେହି ବଦଳାଇ ପାରିବେ ନାହିଁ। ମୋ ପରି ଜଣେ ପୁଅ ମୋ ଭାଗ୍ୟରେ ଲେଖାଯାଇଥିଲା।
ଯିଏ ମୋତେ ଦୁନିଆର ସମସ୍ତ ସୁଖ ଦେଇଥିଲା। ମୁଁ ଭାବୁଥିଲି ଯେ ମୋତେ କେହି ପସନ୍ଦ କରିବେ ନାହିଁ, କିନ୍ତୁ ମୁଁ ଜାଣିନଥିଲି ଏପରି ଦିନ ଆସିବ ଯେ ମୋ ଘର ପାଖରେ ରହୁଥିବା ବାଳକ ମୋତେ ପସନ୍ଦ କରିବ। ମୁଁ ମୋ ଜୀବନରୁ ଏହି ଶିକ୍ଷା ଶିଖିଥିଲି ଯେ ଆମେ ନିଜକୁ କେବେ ବି ଘୃଣା କରିବା ଉଚିତ ନୁହେଁ। ଆମର ରଙ୍ଗ ଯାହା ବି ହେଉ, ଏହା ଆମକୁ ଭଗବାନଙ୍କ ଉପରେ ଉପହାର ଭାବରେ ଦିଆଯାଇଛି। ତେଣୁ ଆମେ ଆମ ରଙ୍ଗକୁ ସମ୍ମାନ ଦେବା ଉଚିତ। ରଙ୍ଗ ପରିବର୍ତ୍ତନ କରିବାକୁ ଚେଷ୍ଟା କର ନାହିଁ, କାରଣ ଏପରି ପ୍ରୟାସ ପ୍ରାୟତଃ ଜଣେ ବ୍ୟକ୍ତିଙ୍କୁ ବହୁତ ଅସୁବିଧାରେ ପକାଇଥାଏ। ଆମକୁ ପ୍ରକୃତିର କାର୍ଯ୍ୟ ବଦଳାଇବା ଉଚିତ ନୁହେଁ, ନଚେତ୍ ଏଥିରୁ ଆମକୁ ଏକ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ, ଯାହା ମୋ ସହିତ ଘଟିଛି। ଆମ ପାଖରେ ଯାହା ଅଛି ତାହା ଉପରେ ଧୈର୍ଯ୍ୟର ସହିତ ବଞ୍ଚନ୍ତୁ। ଅଧିକ ଲୋଭ କରି ଆପଣଙ୍କ ପାଖରେ ଥିବା ଜିନିଷକୁ କଦାପି ନଷ୍ଟ କରନ୍ତୁ ନାହିଁ। ଜଣେ ବ୍ୟକ୍ତିର ଅଭ୍ୟାସ ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ଜଣେ ବ୍ୟକ୍ତିର ପ୍ରକୃତି କେବେ ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଦୟାକରି ଏହା କରନ୍ତୁ ନାହିଁ। ଲୋଭ ଏକ ଅତ୍ୟନ୍ତ ଖରାପ ଅଟେ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଚ୍ୟାନେଲରେ ଥିବା ଭିଡ଼ିଓକୁ ପସନ୍ଦ କରନ୍ତୁ ଏବଂ ଯଦି ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।